କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ସମଗ୍ର ହିନ୍ଦୁ ସମାଜ ରାମପୁର ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ ହିନ୍ଦୁ ସମାଜର ଶୋଭାଯାତ୍ରାରେ ବାହାରିଥିଲେ ଓ ହିନ୍ଦୁ ସମାଜର ସଂଯୋଗ ତଥା ରୋଗୀ କଲ୍ୟାଣ ସମିତି ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହୋଇଥିବା ବର୍ବରତାର ଆକ୍ରମଣ ବିରୋଧରେ ପ୍ରତିବାଦ ଓ ରାଜ୍ୟପାଳଙ୍କୁ ପତ୍ର ପ୍ରଦାନ କରିଥିଲେ। ଏଥିରେ ରାମପୁର ବ୍ଲକ ସାଂସଦ ପ୍ରତିନିଧି ଖୁସିରାମ ସାହୁ, ରାମପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀକାନ୍ତ ହୋତା, ନର୍ଲା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, ମୋହନଗିରି ପଞ୍ଚାୟତ ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ବିଜୟ କୁମାର ମହାକୁଡ଼, ପ୍ରତାପ ଚନ୍ଦ୍ର ରଣା, ଦିବାକର ବାଗ, ମଳୟ କୁମାର ତ୍ରିପାଠୀ, ରାଜୁ ମାଝୀ, ପଣକାମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ କାମଦେବ ସାହୁ, ମୋହନ ମନହିରା ପ୍ରମୁଖ ଯୋଗ ଦେଇଥିଲେ।
ସ୍ମାରକପତ୍ର ଯେଉଁଟା ମଦନପୁର ରାମପୁର ବିଡ଼ିଓଙ୍କର ମାଧ୍ୟମରେ ଆମେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଦେବାକୁ ଏଠି ଶୋଭାଯାତ୍ରାରେ ଆସିଛୁ, ତାର କାରଣ ହେଲା ଯେ ଭାରତବର୍ଷ ଘୋଷିତ ହେଉ କି ନ ହେଉ, ନିଶ୍ଚିତ ଭାବରେ ଗୋଟିଏ ହିନ୍ଦୁ ରାଷ୍ଟ୍ର। ଆଜିକୁ ହଜାର ହଜାର ବର୍ଷ ଧରି ଯେତେ ହିନ୍ଦୁ ରୀତିନୀତି, ପର୍ବପର୍ବାଣୀ, ପରମ୍ପରା ଅଛି, ଭାରତବର୍ଷରେ ପାଳିତ ହେଇ ଆସୁଅଛି। ଶ୍ରୀରାମ ଲୀଳା, ନାମ ସଂକୀର୍ତ୍ତନ, ହନୁମାନ ଜୟନ୍ତୀ ଏସବୁ ପାଳିତ ହେଇ ଆସୁଅଛି ଏବଂ ଭାରତ ପାଇଁ ଏହା କିଛି ବିଚିତ୍ର ନୁହେଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇଭଳି କିଛି ହିନ୍ଦୁ ରୀତିନୀତି ପରମ୍ପରା ଉପରେ ବର୍ବରୋଚିତ ଭାବରେ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କର ଆକ୍ରମଣ ହେଉଛି, ଯେଉଁଟାକି ଗତ 12 ତାରିଖ, ଅପ୍ରେଲ 12 ତାରିଖ 2023 ମସିହାରେ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ଶୋଭାଯାତ୍ରା, ମୋଟର ସାଇକେଲ ର୍ୟାଲି ହିନ୍ଦୁ ଶ୍ରଦ୍ଧାଳୁମାନେ କରୁଥିଲେ, ତା ଉପରେ ରାସ୍ତା ରୋକ କରି କରିକିରି, ମୋଟର ସାଇକେଲ ମାନେ ରାସ୍ତାରେ ରଖିକରି ଶୋଭାଯାତ୍ରାକୁ ଅଟକେଇ କରି ଯୋଜନାବଦ୍ଧ ଭାବରେ, ପୂର୍ବ ନିର୍ଦ୍ଧାରିତ ଭାବରେ, ପୂର୍ବରୁ ଯୋଜନା କରି କରି ଛାତ ଉପରୁ ପଥର ମାଡ଼ କରି କରି ଯେଉଁ ମୁସଲମାନ ମାନେ ଆକ୍ରମଣ କଲେ, ସେଥିରେ କେବଳ ହିନ୍ଦୁ ଭାଇମାନେ ନୁହନ୍ତି, ଯେଉଁ ପୋଲିସ ମାନେ ଶୋଭାଯାତ୍ରା ସାଙ୍ଗରେ ଯାଉଥିଲେ ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଠିରେ ସରକାରଙ୍କର ଦୁର୍ବଳତା ପ୍ରକାଶ ପାଉଛି। କ'ଣ ଯେ ଆଗରୁ କାହିଁକି ପୋଲିସ ବାହିନୀ ସୂଚନା ପାଇନଥିଲେ ବା ସୂଚନା ପାଇକରି ମଧ୍ୟ ସେମାନେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିବା କଥା କରିନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 14 ତାରିଖରେ ଜଣେ ଆଦିବାସୀ ଯୁବକକୁ ସେମାନେ ହତ୍ୟା କଲେ। ଏହାପରେ ଯେଉଁମାନେ ଅପରାଧୀ, ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଯେଉଁ ହିନ୍ଦୁ ଶ୍ରଦ୍ଧାଳୁମାନେ ନିରୀହ ଭାବରେ, ଶାନ୍ତ ଭାବରେ ଶୋଭାଯାତ୍ରାରେ ଯାଉଥିଲେ, ସେମାନଙ୍କୁ ଗିରଫ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଅଧିଷ୍ଠିତ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର ମୁସଲମାନମାନଙ୍କୁ ତୁଷ୍ଟୀକରଣ କରି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିକରି ରାଜନୀତି କରିବାକୁ ଚାହୁଁଛି ଏବଂ ହିନ୍ଦୁ ବିରୋଧୀ ପଦକ୍ଷେପ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛି। ଏହାର ବିରୁଦ୍ଧରେ ପ୍ରତିବାଦ କରିକରି ହିନ୍ଦୁ ସମାଜକୁ ଜାଗରୁକ କରିବାର ପାଇଁ ଏବଂ ମହାମହିମ ରାଜ୍ୟପାଳ ଏହାର ବିଚାର କରିବେ ବୋଲିକରି ଆଜି ମଦନପୁର ରାମପୁର ବ୍ଲକର ମା ଭଉଣୀ, ବିଭିନ୍ନ ହିନ୍ଦୁ ସଂଗଠନ, ସାମଗ୍ରିକ ହିନ୍ଦୁ ସମାଜ ଆଜି ଆସିକରି ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଧନ୍ୟବାଦ।
ରାମପୁର ମୋହନଗିରିରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ।